ଅଛୁ କଣ୍ଟିଲ ମାଧବ ଚୌଧୁରୀ ପାଟଣା ସୁରଜ ପ୍ରକାଶ ମହାରଣାଙ୍କ ବାସଭବନରେ। ଓଏଭି ସ୍କୁଲର ବର୍ତ୍ତମାନ ରେଜଲ୍ଟ ବାହାରିଛି ବା ସିବିଏସ୍ଇର ରେଜଲ୍ଟ ବାହାରି ସାରିଛି, ଯିଏକି ଖଣ୍ଡପଡ଼ା ବ୍ଲକର ଟପର ହେଇଛନ୍ତି। ଆମେ ତାଙ୍କ ବାସଭବନରେ ଅଛୁ, ନିଶ୍ଚୟ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ତମର ପରିଚୟଟା?
ମୁଁ ଶ୍ରେୟାଂଶିକା ମହାରଣା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଣ୍ଡ ଖଣ୍ଡପଡ଼ାରେ ମୋର କମ୍ପ୍ଲିଟ କ୍ଲାସ 10th ପର୍ଯ୍ୟନ୍ତ ମୋର କ୍ଲାସେସ୍ କମ୍ପ୍ଲିଟ କରିଛି ଆଉ ମୁଁ କଣ୍ଟିଲୋର ଜଣେ ଅଧିବାସୀ।
ଓଏଭି ତରାଣ୍ଡରେ ଖଣ୍ଡପଡ଼ାରେ ପଢୁଥିଲେ, ମାର୍କ କେତେ ପରସେଣ୍ଟ?
Mark 486 out of 500, percentage 97.2%.
Khandapada ବ୍ଲକରେ ବର୍ତ୍ତମାନ ଆପଣ ଟପର।
ଆଜ୍ଞା।
ଧନ୍ୟବାଦ। କେତେ ସମୟ ଏଇ ପାଠ ପଢାକୁ ନେଇ ପରିଶ୍ରମ କରୁଥିଲେ?
ଦିନକୁ ତ ସ୍କୁଲ 6 ଘଣ୍ଟା ରୁହେ ଆଉ କୋଚିଂ ଆୱାର ବି 2 ଆୱାର୍ସ ପର୍ଯ୍ୟନ୍ତ ରହିଥାଏ। ତାପରେ ସେଲ୍ଫ ଷ୍ଟଡି ଘରକୁ ଆସିଲା ପରେ ଦିନକୁ 2 ଘଣ୍ଟା 3 ଘଣ୍ଟା କରିବାକୁ ପଡ଼ିଥାଏ।
ଏଇ ବର୍ତ୍ତମାନ ଯୋଉ ସଫଳତାରେ ପହଞ୍ଚିଛନ୍ତି ବା ଯୋଉ ସଫଳତା ପାଇଛନ୍ତି, ତାର ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ମୁଁ ଖଳିସାରେ ଥିବା ଶିକ୍ଷା ଏକାଡେମୀର ଆମର ସାର୍ ସଚିବ ସାର୍ଙ୍କୁ ସବୁଠାରୁ ଅଧିକ ଶ୍ରେୟ ଦେବାକୁ ଚାହିଁବି। ତାପରେ ମୋ ପ୍ୟାରେଣ୍ଟସ, ଯିଏକି ମୋତେ ସବୁ ରେଫରେନ୍ସ ମ୍ୟାଟେରିଆଲ, ବୁକ୍ସ ସବୁଥିରେ ସପୋର୍ଟ କରିଥିଲେ ଆଉ ମୋଟିଭେଟ କରିଥିଲେ ଆଗକୁ ବଢିବା ପାଇଁ। ଆଉ ମୋର ଜଣେ ଦିଦି ହେବେ, ସେ ପଲ୍ଲୀଶ୍ରୀ ପ୍ରିୟଦର୍ଶିନୀ ଦିଦି, ସେ ମତେ କ୍ଲାସ 10th last ସମୟରେ ଯେତେବେଳେ ମୋର ବହୁତ ୱିକ୍ ହେଇଯାଇଥିଲି ମ୍ୟାଥ ସବଜେକ୍ଟରେ, ସେ ଟାଇମରେ ମୋତେ ବହୁତ ହେଲ୍ପ କରିଥିଲେ। ଏବଂ ସବୁ ଟିଚର ମାନଙ୍କ, ମୋ ସ୍କୁଲ ଟିଚର ମାନେ ମଧୁମନ ଏବଂ ଆଶିଷ ସାର୍, ସେମାନଙ୍କର ମଧ୍ୟ ସ୍ପେଶାଲ ତାଙ୍କର ଅବଦାନ ରହିଛି ଏବଂ ଅନ୍ୟ ସମସ୍ତେ।
କଣ୍ଟିଲ ପାଇଁ ନିଶ୍ଚିତ ଭାବରେ ଗର୍ବ ବୋଲି ଆମେ ଭାବିବା। ଆଗକୁ କଣ ଆଶା ରଖିଛନ୍ତି, କଣ ପଢିବେ ବୋଲି?
ଆଗକୁ ମୁଁ ଡକ୍ଟର ହେବାକୁ ଆଶା ରଖିଛି। ତ ଡକ୍ଟର ସ୍ପେସିଫିକ କାର୍ଡିଓ ସର୍ଜନ ହେବାକୁ ମୋର ଇଚ୍ଛା।
ବାପା ମାଙ୍କର ସ୍ୱପ୍ନ ପୂରଣ କରିବେ ତ?
ଆଜ୍ଞା, ନିଶ୍ଚିତ।
ନିଶ୍ଚିନ୍ତ?
ନିଶ୍ଚିତ।
ଧନ୍ୟବାଦ। ବର୍ତ୍ତମାନ ଆମେ ଶ୍ରେୟାନଙ୍କ ବାପାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ସୁରଜ ପ୍ରକାଶ ମହାରଣା। ସୁରଜ ବାବୁ, ଆପଣଙ୍କ ଏଇ ପୁଅର ସଫଳତା ପଛରେ ବା ଯୋଉ ସଫଳତା ପାଇଛନ୍ତି, କେତେ ଆପଣ ଗର୍ବିତ?
ନିଶ୍ଚିତ ବହୁତ ଗର୍ବ ଲାଗୁଛି, କିନ୍ତୁ ଯାହା ବି ସଫଳତା ହେଇଛି ସେ ତାର ନିଜର ପରିଶ୍ରମ ରହିଛି। ଆମେ ବାପା ମା ହିସାବରେ ଯେତିକି ସପୋର୍ଟ କରିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ତାର ଟିଚର୍ସ ମାନେ, ସ୍କୁଲର ଟିଚର୍ସ ମାନେ, ତାର ଏକାଡେମୀର ଟିଚର୍ସ ମାନେ, ସବୁ ତାଙ୍କର ଅନ୍ୟାନ୍ୟ କୋଚିଂ ଯେଉଁମାନେ ରହିଛନ୍ତି, ସେ ସମସ୍ତଙ୍କର ସେଥିରେ ସବୁ ଶ୍ରେୟ ରହିଛି। ସେମାନଙ୍କ ଯୋଗୁଁ ଆଜି ତାର ସଫଳତା ମିଳିଛି।
ଯାହା ଆପଣଙ୍କ ପୁଅଙ୍କର ପ୍ରତିଜ୍ଞା ଥିଲା, ଆଗକୁ ସେ ଡକ୍ଟର ପଢିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେଥିରେ ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ?
ହଁ, ପିଲାର ଆଗ୍ରହ ଉପରେ ନିର୍ଭର କରୁଛି। ଆମର କିଛି ଯଦି ଛୁଆ ଚାହୁଁଛି ସେ କିଛି କରିବା ପାଇଁ, ଯେ ନିଟ୍ ପାଇଁ ପ୍ରିପେୟାର ହେବା ପାଇଁ ଇଚ୍ଛା ରହିଛି, କରିବ ସେ ନିଶ୍ଚିତ।
ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ନିଜକୁ ଅନୁଭବ କରୁଛି। ଆଉ ସ୍କୁଲରେ ସେ ଟପର ହେଇଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଆମେ କଳିଙ୍ଗ ଟୁଡେ ଲାଇଭ ତରଫରୁ ଧନ୍ୟବାଦ ଦେବୁ ସୁରଜ ପ୍ରକାଶ ମହାରଣାଙ୍କୁ ଏବଂ ତାଙ୍କର ପୁଅକୁ, ଯେହେତୁ କଣ୍ଟିଲ ପାଇଁ ଗର୍ବ, ସିବିଏସ୍ଇ ପରୀକ୍ଷାରେ ଖଣ୍ଡପଡ଼ା ବ୍ଲକରେ ଟପର ହେଇଛନ୍ତି ଏବଂ ତାଙ୍କର ଭବିଷ୍ୟତ ନିଶ୍ଚିତ ଆମେ ଠାକୁରଙ୍କ ପାଖରେ ବା ପ୍ରଭୁ ଶ୍ରୀ ନୀଳମାଧବଙ୍କ ପାଖରେ କାମନା କରିବୁ, ସେ ଯୋଉ ଆଶା ରଖିଛନ୍ତି ଡାକ୍ତରୀ ପଢିବା ପାଇଁ, ନିଶ୍ଚିତ ସେଥିରେ ସେ ସଫଳ ହୁଅନ୍ତୁ।